ଚିକିତ୍ସା କରିବାକୁ ଆସି ଡାକ୍ତରଙ୍କ ସହିତ ପାଟିତୁଣ୍ଡ ପରେ ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ଘଟଣା ଏବେ ସିସିଟିଭିରେ ଏହାର ଚିତ୍ର ହେଲା କଏଦ। ଥାନାରେ ଏତଲା। ଘଟଣାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ହୋଇଛି ସଫଳ। ରୋଗୀ ଚିକିତ୍ସା କରିବାକୁ ଆସି ଯୁବକ ଓ ତାଙ୍କ ସହଯୋଗୀ ପ୍ରଥମେ ଡାକ୍ତରଙ୍କ ସହିତ କଲେ ପାଟିତୁଣ୍ଡ, ପରେ ଡ୍ୟୁଟିରେ ରହିଥିବା ସିକ୍ୟୁରିଟି ଗାର୍ଡମାନଙ୍କୁ ମାଡ଼ ମାରିଲେ, ଯାହାର ଚିତ୍ର ଏବେ ହସ୍ପିଟାଲ ସିସିଟିଭିରେ ହୋଇଛି କଏଦ। ଏହାକୁ ଆଧାର କରି ପୋଲିସ ତଦନ୍ତ ରହିଛି ଜାରି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ। ସେପଟେ ଘଟଣାର 3 ଦିନ ପରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଯୁବକ ଓମ୍ ପ୍ରକାଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଙ୍କୀ ପୋଲିସ। ଅପରପଟେ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ଅନ୍ୟ ଯୁବକମାନେ ଅଦ୍ୟାବଧି ରହିଛନ୍ତି ଫେରାର। ତୁରନ୍ତ ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ ପାଇଁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କ ପକ୍ଷରୁ ଏବେ ଦାବି ଜୋର ଧରିଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।